ସେଇ କରୁ, ସେଇ କରୁ, ସେଇ କରୁ।
ଚକ୍ରବର୍ତ୍ତୀ ସାର୍, ଚକ୍ରବର୍ତ୍ତୀ ସାର୍, ନାଇଁ।
ତୁ ଚାଲ।
ରହେ ନା, ଆଜି ଫାଷ୍ଟ ରହୁଛି ଏଇଟା।
ଶୁଣୁ, ଆମ ସିକ୍ୟୁରିଟି ପଏଣ୍ଟ ନାଇଁ।
ଗୋଟେ ଇନସଲ୍ଟ ନୁହଁ।
ବୁଝୁନୁ କାହିଁକି? କଣ କହିବୁ? ଆରେ ମଣ୍ଡୁଲି, ବୁଝୁନି, ଜମା ବୁଝୁନୁ ଗୋଟେ। ସେ ଯିବ, ସେ ଯିବ, ସେ
ରିକ୍ୱେଷ୍ଟ କରୁଛି, ମୁଁ ସାଇଡରେ ରହିକି
ନାଇଁ, ଆପଣଙ୍କୁ ଜିଦି ହବ ନାହିଁ ଆପଣ।
ସିଆଡ଼କୁ ସାର୍ ଦେଖିବେନି। ଲୋକ
ଲୋକ କଣ ଭାବନ୍ତି? ସିଧା ସିଧା ଚାଲ।
ଆପଣ ମାଓବାଦୀ ଧରିଲା ପରେ କାହିଁ କରୁଛନ୍ତି? ମାଓବାଦୀ କି? ସାର୍ଙ୍କ ଫ୍ୟାନ୍ ବୋଲି କାହିଁ ତୁମେ ଏମିତି ହଉଛ?
ଭାଇ।
ଚେକ୍ କର।
ଜଣା ପଡୁଛି ସେଇଭଳିଆ ଆଉ ନହେଲେ ଏମିତି ହରକତ କାହିଁ କରିଥାନ୍ତ?
ତୁମେ ଚେକ୍ କରିପାର ଯଦି।
ଆଚ୍ଛା ଭାଇ, ତମେ କାହିଁକି ଏମିତି ଅବସ୍ଥା ହେଲା?
ଆରେ କ'ଣ ଅବସ୍ଥା ହେଲା? ସେମାନେ ମନା କଲେ, ମୁଁ ମାନିଲିନି।
ଭାଙ୍ଗ ମାରିଦେଇଛି।
ସେଠୁ କଣ ହେଲା? କଣ ପାଇଁ ପୋଲିସ ଉଠେଇଦେଲା? ପୋଲିସ କାହିଁକି ଉଠେଇଲା?
ସଚିବାଳୟ ସାମ୍ନାରେ ଗାଡି ରଖି ତମେ ଯୋଉ ପ୍ରଚାର କରୁଥିଲ, ସେଥିପାଇଁ ପୋଲିସ ତମକୁ ଉଠେଇ ଆଣିଲା।
ପ୍ରଚାର କରୁନଥିଲି, ମୁଁ ରହିକି ମୁଁ ମୋର ଜାଗାରେ ମୁଁ ମୋର ୱେଟ୍ କରିଥିଲି ସାର୍।
କୋଉ ଜାଗାରେ ପ୍ରଚାର ହବା କଥା, ତମେ ସେ ଜାଗାରେ ପ୍ରଚାର କଲ, ପୋଲିସ।
ଆରେ ମୁଁ ସେଇଠି ରୁହେ ସାର୍, ମୋତେ ସେଇ ଜାଗାରେ ଜାଣିଛନ୍ତି ଏଇଠି ମୋର ଫ୍ୟାନ୍ ଥିବ ବୋଲି ସିଏମ୍ ସାର୍। ତୁମକୁ ଏଇଟା ଡ୍ରାମା ହେଇଥିବ, ମୋ ପାଇଁ ଡ୍ରାମା ନୁହେଁ ଏଇଟା। ମୋର ଡାଇ ହାର୍ଟ ଲଭ୍, ମୋ ପାଇଁ ଡ୍ରାମା ନୁହେଁ ଏଇଟା। ମୁଁ ଭଲ ପାଏ ସାର୍ଙ୍କୁ। ହଁ।
ରୁହ, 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 ମଉସା, ରୁହ। ତମକୁ ପୋଲିସ କହିଲେ ଏପଟେ ଆସି, ଭାଇ ରୁହନ୍ତୁ ଭାଇ, ତମକୁ ପୋଲିସ କହିଲେ ଏପଟେ ଆସି ଛିଡ଼ା ହେବା ପାଇଁ, ତମେ କାହିଁ ଏପଟେ?
ଆରେ ସାର୍ ଇଆଡ଼କୁ ଦେଖିବେନି ମୁଁ କାହିଁ? ମୁଁ ତ ସେଠି ଜାଣିଛନ୍ତି ସେ ମୋର ଲଡ଼କା ମରା वहीं होगा ବୋଲିକି ଆଉ।
ସେ ତ ଚାରିଆଡ଼େ ରାଜ୍ୟକୁ ଦେଖୁଛନ୍ତି, ତମକୁ ଏପଟେ ଦେଖିବେ।
ନାଇଁ, ମୁଁ ସେଠି ରହିଲେ ମୋତେ ଟିକେ ଜାଣିଛନ୍ତି, ଫ୍ଲାଇଂ କିସ୍ କରିବେ, ମୁଁ ସେଇଟା ମୁଁ କ୍ୟାଚ୍ କରିବି।
ଫ୍ଲାଇଂ କିସ୍ ତମେ କରିବ ନା ସିଏ କରିବେ?
ସାର୍ କରିବେ।
ସାର୍ ଫ୍ଲାଇଂ
ସାର୍ କରିବେ, ମୁଁ କ୍ୟାଚ୍ କରିବି, ଭରିବି।
କଣ କହିଲ? କୋଉ ସାର୍? ସାର୍ଙ୍କ ନାଁ କିଏ?
ନବୀନ ପଟ୍ଟନାୟକ, 5 ଥରର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ବିଶ୍ୱକର୍ମା, ବିଜୁ ବାବୁଙ୍କର ସୁପୁତ୍ର ନବୀନ, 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 ନବୀନ। जब तक सूरज चांद रहेगा, नवीन सरकार, my love my family आता रहेगा, आता रहेगा, आता रहेगा।
ଗାଡ଼ି କାହିଁକି ତମେ ନୋ ପାର୍କିଂ?
ଆରେ ଗାଡ଼ି ସେ ସାର୍ ଦେଖିବେ ନା, ସାର୍ ଦେଖିବେ ନା।
ନୋ ପାର୍କିଂ। ସାର୍ ଦେଖିବେ, ସାର୍ ଦେଖିବେ ବୋଲି ତମେ, ସାର୍ ଦେଖିବେ ବୋଲି ସଚିବାଳୟ ଭିତରକୁ ପଶେଇବ?
ସଚ
ସଚିବାଳୟ ଭିତରକୁ ପଳେଇବ ସାର୍ ଦେଖିବେ ବୋଲି?
ହଁ।
ସାର୍ ଦେଖିବେ ବୋଲି ସଚିବାଳୟ ଭିତରକୁ ଗାଡ଼ି ନେଇ ପଳେଇବ?
ସଚିବାଳୟ ସାର୍ଙ୍କ ସାଙ୍ଗରେ ଯାଉଛି ଆଉ ସଚିବାଳୟ ଆଗରେ ଗାଡ଼ି ରଖିଦେଲେ କ'ଣ ଅସୁବିଧା?
ଆଇନ କିଛି ନାହିଁ।
ସବୁ ଆଇନ ମାନିକି କରାହବ।
ପୋଲିସ କାହିଁ ଉଠେଇଲା?
ଆରେ ତାଙ୍କ ଏ ଦେଖନ୍ତୁ, ତାଙ୍କ ଡ୍ୟୁଟି ସେମାନେ କଲେ, ମୁଁ ମୋର ଡ୍ୟୁଟି କଲି।
କେତେ ମାଲ ପିଇଛ ଭାଇ? କୋଉ ବ୍ରାଣ୍ଡ ପିଇଛ ଟିକେ କୁହ।
ତୁମକୁ ସେଇଆ ଲାଗିବ। ତୁମେ କୋଉଠି ଏ ସାମ୍ନାକୁ ଆସ ତ, ତୁମେ ଲୋକଙ୍କୁ ଦେଖିକି କଥା ହବ, ପଛରେ ରହିକି କହିଲେ ଲାଭ ନାହିଁ। ନାଇଁ, ତୁମେ ନାଇଁ, ତୁମେ ସାଇଡକୁ ଆସ, ସାଇଡକୁ ଆସ, ଆଉ ତୁମେ ବି ଲୋକଙ୍କୁ ଦେଖା ଦିଅ ଯେ ତୁମେ ଯୋଉ କହୁଛ କଥା ତୁମକୁ କେମିତି ଲାଗୁଛି, ଭଲ ଲାଗୁଛି, ତୁମ ଫ୍ୟାମିଲିର ଲୋକ ଜାଣିବେ ନା।
ଅବସ୍ଥା ହେଲା କାହିଁକି ଟିକେ କହିଲ ଦେଖିଆ।
ବେଶୀ ଡାଇ ହାର୍ଟ ଲଭ୍ରେ ଏମିତି ହୁଏ। My love Naveen sir, I love. ହଁ, ଯିବି ନା।
ଏବେ ଯିବ?
ହଁ।
ସୁରକ୍ଷା ବଳକୁ ଭେଦ କରି ଯିବ?
ଭେଦ କରିକି ମୁଁ ଯୋଉ ସାଇଡ଼ରେ ରହିବି, ଆସିଲା ରିଟର୍ନ। ଏବେ ନହେଲା କ'ଣ ହେଲା? ବାର ବାର। ଆରେ ମୁଁ ଏଇଟା ତ ଏଇ ଦେଖନ୍ତୁ, ଏଇଟା ଆପଣ ଏବେ ଜାଣିଲେ। ମୁଁ 2018ରୁ ମୁଁ ଯେବେଠାରୁ ଭୁବନେଶ୍ୱର ଆସିଲିଣି, ଏମିତି ଘଟଣା କେତେ ଘଟିଛି। ଏଇଟା ମୋ ପାଇଁ କିଛି ନୁହଁ, କିଛି ନୁହଁ।
କିଛି ପୋଲିସକୁ ଭୟ ନାହିଁ?
ନାଇଁ, ଭୟ କଲେ ଲଭ୍ କରିବ କାହିଁକି? ଯଦି ତୁମେ ଭୟ କରିବ, ଲଭ୍ କରିବ, ଛାଡ଼ିଦେବ କି? ଯାହାକୁ ଭଲ ପାଉଥିବ ଛାଡ଼ିଦେବ? ଏଇଟା ଅନ୍ୟ କାହା ପାଖରେ ସମ୍ଭବ?
ଗିରଫ ହବ ଯଦି?
ହେଁ?
ଗିରଫ, ଆରେଷ୍ଟ ହବ ଯଦି?
ନବୀନ ସାର୍ ଅଛନ୍ତି। ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ। ଆଉ
ତମେ ଆରେଷ୍ଟ ହେଲେ ସେ ବାହାର କରିଦେବେ।
ସାଇ ନବୀନ ଅଛନ୍ତି। I don't fear. Sai Baba and Naveen Baba is here. Sai Baba and Naveen Baba is here, here. My heart beat for Naveen sir.